ଓମିକ୍ରନ୍ ପାଇଁ ଭାରତରେ ଆସୁଛି ନୂଆ ଟିକା। ଆଗାମୀ ମାସେ 2 ମାସ ଭିତରେ ଟିକା ଆସିବା ସମ୍ଭାବନା। ଜେନୋଭା ଫାର୍ମାସ୍ୟୁଟିକାଲ୍ସ ତିଆରି କରୁଛି ଟିକା। ଗାଁ ଗାଁରେ ନିର୍ବାଚନୀ ମାହୋଲ। ଆଜିଠୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକୀୟ ଦସ୍ତାବିଜ ଦେଖାଇ କୋଭିଡ କଟକଣାରେ ପ୍ରାର୍ଥୀଙ୍କ ନୋମିନେସନ। ଶୋଭାଯାତ୍ରା ନାହିଁ କି କୋଳାହଳ ନାହିଁ। ରାଜ୍ୟରେ 24 ଘଣ୍ଟାରେ 10,489 ପଜିଟିଭ। ସଂକ୍ରମଣ ହାର 14.95%। ଏପଟେ ଦେଶରେ 2,58,000ରୁ ଅଧିକ ଆକ୍ରାନ୍ତ, 385 ମୃତ। 8000 ଟପିଲା ଓମିକ୍ରନ୍ କେସ୍। କେଉଁ ମୋଡ଼ ନେବ ତପସ୍ୱିନୀ ସୁମିତ ବିବାଦ ମାମଲା? ତପସ୍ୱିନୀଙ୍କ ଶାଶୁ ଓ ଜେଜେମାଙ୍କ ପକ୍ଷରୁ ହୋଇଥିବା ଘରୋଇ ହିଂସା ମାମଲାର ଶୁଣାଣି। ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଅପେକ୍ଷା। କଟକ ବାରଙ୍ଗ ରତାଗଡ଼ରେ ହାତୀ ଆତଙ୍କ। ଗାଁ ଭିତରେ ଦୁଇଟି ହାତୀକୁ ଦେଖି ଲୋକେ ଛାନିଆ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଗତିପଥ ଉପରେ ବନ ବିଭାଗର ନଜର। ଏବଂ ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ରାମକୃଷ୍ଣା। ପୋଲିସ ଇନ୍ସପେକ୍ଟର ଗୋବିନ୍ଦାପ୍ପା ଭୂମିକାରେ ଓଡ଼ିଆ ପୁଅ। ବାହୁବଲି 2ରେ ପିଣ୍ଡରା ରୋଲରେ ଆସିଥିଲେ ନଜର।